ସେପ୍ଟେମ୍ବରରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିବା ପାଇଁ ବୁଧବାର ବସିଥିଲା ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଏହି ପରୀକ୍ଷାକୁ ବାତିଲ କରିବା ପାଇଁ ସୋନିଆ ଗାନ୍ଧୀଙ୍କ ସହ 7 ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ପରୀକ୍ଷା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାୟର ହୋଇପାରେ ପୁନଃ ବିଚାର ଯାଚିକା।
ସୁପ୍ରିମକୋର୍ଟରେ ସମାଧାନ ହେବ କି ନିଟ୍ ଜେଇ ପରୀକ୍ଷାର ବିବାଦ? ପୁନର୍ବିଚାର ଯାଚିକା ଦାୟର କରିପାରନ୍ତି ସୋନିଆ ଗାନ୍ଧୀଙ୍କ ସହ 7 ରାଜ୍ୟର ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବରରେ ହେବାକୁ ଥିବା ନିଟ୍ ଜେଇ ପରୀକ୍ଷାକୁ ବାତିଲ କରିବା ପାଇଁ ବୁଧବାର ଦିନ ସୋନିଆ ଗାନ୍ଧୀଙ୍କ ସହ ହୋଇଥିଲା 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ମିଟିଂ। ସରକାର ପରୀକ୍ଷା କରିବାକୁ ନିଷ୍ପତ୍ତିକୁ ବିରୋଧ କରି ଏହି ମିଟିଂ କରାଯାଇଥିଲା। ଏହି ବୈଠକରେ ଆଲୋଚନା ହେବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟ ଯିବାକୁ ମତ ଦେଇଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ସହ ଦେଖା କରିବା ପାଇଁ ମତ ଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ।
More than 24.50 lakhs, it is not a mere, it is not a joke. Even JEE, there is a system for online exam, but medical, no. From where they will be coming, where they will be going, how they will be going. Even mentally also they are not prepared for this. Now all the educational institutions are closed.
पहली बात तो जीरो एकेडमिक ईयर तो करने की हम बात ही नहीं कर रहे हैं। हम भी कहते हैं देश को अच्छे इंजीनियर हमेशा चाहिए, अच्छे डॉक्टर्स हमेशा चाहिए और टैलेंटेड ही निकाल के लाइए, हम ये भी नहीं कह रहे ऐसे बैठ लीजिए। लेकिन आपको लग रहा है कि 3 घंटे के एग्जाम में आपको जादू की छड़ी घुमाते हो और आपको टैलेंट पता चल जाता है, उसके अलावा कोई तरीका नहीं है, फिर मुझे लगता है आपकी सोच या आपकी समझ बहुत संकुचित है। हजारों तरीके हैं। आज दुनिया एग्जाम के पूरे सिस्टम से बाहर आ रही है। आज दुनिया का education system, entrance examination system पूरा का पूरा 3 घंटे के एग्जामिनेशन सिस्टम से बाहर आ रहा है और आप उसी पर चिपके रहना चाहते हो, तो वैसे भी ऑर्थोडॉक्स सोच है।
ଦେଶରେ କରୋନା ସଂକ୍ରମଣ ଓ ଲଗାଣ ବର୍ଷା ସତ୍ତ୍ୱେ ସରକାର ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷା ବାତିଲ ପାଇଁ ବିରୋଧ ହେଉଥିବା ସତ୍ତ୍ୱେ ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ଛାତ୍ରଛାତ୍ରୀ ଜୋରସୋରରେ ଲାଗି ପଡ଼ିଛନ୍ତି। ଜେଇ ପରୀକ୍ଷା ପାଇଁ 8,58,000ରୁ 7,41,000 ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଛନ୍ତି। ନିଟ୍ ପରୀକ୍ଷା ପାଇଁ 15,97,000ରୁ 6,84,000 ଛାତ୍ରଛାତ୍ରୀ ମାତ୍ର 5 ଘଣ୍ଟାରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଛନ୍ତି। ଜେଇ ପରୀକ୍ଷା 1ରୁ 6 ସେପ୍ଟେମ୍ବରକୁ ହେବାକୁ ଥିବାବେଳେ ନିଟ୍ ପରୀକ୍ଷା 13 ସେପ୍ଟେମ୍ବରରେ କରାଯିବ ବୋଲି ଜଣାପଡ଼ିଛି।
पहले जो एग्जामिनेशन हुई उसी दिन ही बारिश थी। कोरोना तो 6 महीने चल रहा है, फिर भी क्योंकि लंबी तैयारी के बाद जो विरोध कर रहे हैं वो बहुत कम परसेंटेज है और अपोजिशन वाले को भी सोचना चाहिए कि जो करियर बनाना चाहते हैं उसका परसेंटेज 90% है।
ସୋନିଆ ଗାନ୍ଧୀଙ୍କ ସହ 7 ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟ ଯାଉଛନ୍ତି ନା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରି ପରୀକ୍ଷା ସ୍ଥଗିତ କରିବାରେ ସଫଳ ହେଉଛନ୍ତି, ତାକୁ ଅପେକ୍ଷା। Bureau report, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।